ବର୍ତ୍ତମାନ ଦେଖିବା ସମ୍ବଲପୁରରେ କିଭଳି ରହିଛି ମାହୋଲ, ସେଠୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।
ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ମେଟ୍ରିକ ପରୀକ୍ଷା ବା ମାଧ୍ୟମିକ ଶିକ୍ଷା ପରିଷଦ ଦଶମ ଶ୍ରେଣୀର ପରୀକ୍ଷା ଆଜି ଠାରୁ ଆରମ୍ଭ ହେଉଛି। ତ ଆମେ ସିଧାସଳଖ ଆଲୋଚନା କରିବା, ଅଭିଭାବକ ଅଛନ୍ତି, ଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି। ସାର୍, କେମିତି ସେଣ୍ଟର ପ୍ରସ୍ତୁତ ହେଇଛି?
ସେଣ୍ଟରରେ ସିଟ୍ ଆରେଞ୍ଜମେଣ୍ଟ ପୁରା ଭଲ ଭାବରେ ହେଇଛି। ତାପରେ ସବୁ ଡେସ୍କ ବେଞ୍ଚ ବି ସଫା କରାହେଇଛି। ସମସ୍ତଙ୍କର ବସିବା ପାଇଁ ପୁରା ସୁବିଧା କରାହେଇଛି। କାହାକୁ କିଛି ଅସୁବିଧା ହେବନି। ସବୁ ପ୍ରକାର ପ୍ରସ୍ତୁତି ସରିଛି। ଠିକ୍ ସମୟରେ ପରୀକ୍ଷା ବି ଆରମ୍ଭ ହେବ।
ସାର୍, କେତେରୁ କେତେ ଟାଇମିଂ ରଖାହେଇଛି ପରୀକ୍ଷା? କେତେବେଳେ ପ୍ରଶ୍ନପତ୍ର ଦିଆଯିବ ଆଉ କେତେରୁ କେତେ ଟାଇମିଂ ଅଛି?
8:15ରେ ପିଲାମାନେ ରୁମ୍ ଭିତରକୁ ଯିବେ। 8:30ରେ ସେମାନଙ୍କୁ OMR ଦିଆଯିବ। 8:45ରେ ସେମାନଙ୍କୁ ପ୍ରଶ୍ନପତ୍ର ଦିଆଯିବ। 9ଟାରୁ ସେମାନେ ଲେଖିବା କାର୍ଯ୍ୟ ଆରମ୍ଭ କରିବେ। ଗୋଟେ ଘଣ୍ଟା OMRର କାମ କଲା ପରେ ତାପରେ ବାକି ସମୟ ସେମାନେ ସବଜେକ୍ଟିଭ ପ୍ରଶ୍ନ।
ନିହାତି ପକ୍ଷ ଗୋଟେ ଘଣ୍ଟା ଏମଆର କାମ କଲେ ବାକି ପତ୍ର ପ୍ରଶ୍ନ ଉତ୍ତର ଦେବେ। କେମିତି ପ୍ରସ୍ତୁତ ହେଇଛ, ଯେହେତୁ ଆଜି ସବୁଠାରୁ ଗୋଟେ ବଡ଼ ପରୀକ୍ଷା କୁହାଯାଉଛି?
ପ୍ରସ୍ତୁତି ତ ମୁଁ ଆଗରୁ ଚାଲିଛି, କିନ୍ତୁ ମୁଁ ଘରେ 16 ଘଣ୍ଟା ପଢ଼ୁଥିଲି। ଆଉ ମେଟ୍ରିକ ପରୀକ୍ଷା ଆମମାନଙ୍କ ପାଇଁ ବହୁତ ପ୍ରଥମ ପଦକ୍ଷେପ ହେଉଛି। ଏହାକୁ ବହୁତ ଭଲସେ କରିବାର ଅଛି।
ନିହାତି ପକ୍ଷେ ଛାତ୍ରଛାତ୍ରୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି। କେତେ ଚାପରେ ରହୁଛନ୍ତି ଆପଣମାନେ ପରୀକ୍ଷାକୁ ନେଇକିରି?
ଏକ୍ଜାମ୍ ଟାଇମ୍ରେ ବହୁତ ଚାପ ନେବାର୍ ଲାଗି ପଡ଼୍ସି, ମତଲବ କି ଆମେ ଯଦି ଭଲ୍ସେ ପଢ଼୍ଲେ କି ଭଲ୍ ଡିଭିଜନ୍ ରଖ୍ବାର୍ ଲାଗି ପଡ଼ବା। ଆଉ ମୁଇଁ ଘରେ 12 ଘଣ୍ଟା ପଢ଼ୁଥିଲି।
ନିହାତି ପକ୍ଷେ କୋଉଠି ନା କୋଉଠି ପରୀକ୍ଷାକୁ ନେଇ ଛାତ୍ରମାନେ ଚାପରେ ରହୁଛନ୍ତି। ସାର୍, କେତେ ଘଣ୍ଟା ଆପଣଙ୍କ ଝିଅ ପରିଶ୍ରମ କରୁଥିଲେ? କୋଉ ଟାଇପର ପ୍ରେସରରେ ଅଛନ୍ତି ଆପଣ ବି?
ବହୁତ ପରିଶ୍ରମ କରବାର ପଡୁଛେ ଆଉ କେନ୍ତା କରି ଆଗକେ ଉନ୍ନତି କରବା ନିଜର ଝିଅ, ସେଥିଲାଗି ଆମେ ସବୁବେଳେ ଚେଷ୍ଟା ଲଗେଇଛୁ।
ନିହାତି ପକ୍ଷରେ କୋଉଠି ନା କୋଉଠି ଅଭିଭାବକମାନଙ୍କୁ ମଧ୍ୟ ଏହାକୁ ଚାପ ନେବାକୁ ପଡୁଛି। ସାର୍, କେତେ ଘଣ୍ଟା ପରିଶ୍ରମ କରୁଥିଲେ? ଆଜି ଓଡ଼ିଆ ଅଛି, କୋଉ ଟାଇପର ଛୁଆ ପ୍ରସ୍ତୁତ ହେଇକି ଆସିଛି ଆପଣଙ୍କର?
ହଁ ଆଜ୍ଞା, ସେ 4 ବଜେ ଉଠିକିରି ପଢ଼ାପଢ଼ି କରୁଥିଲା। ଆଉ ବହୁତ ତାଙ୍କର ଉପରେ ଟିକେ ପ୍ରେସର ପଡ଼ିଛି। ଆଜ ଓଡ଼ିଆ ଅଛି ବୋଲିକିରି ବହୁତ ତାଙ୍କୁ ଲେବର କରବାର୍ ଲାଗି ପଡ଼ୁଛି। ରାତି 12ଟା ପଢ଼ୁଥିଲା, ତାରୁ ଫେର୍ ସକାଳୁ ଉଠିକି 4ଟାରେ ପଢ଼ୁଥିଲା।